ଗଲୁ ରବି ଟକି ଛକରେ ହେଇଛୁ।
ତାଙ୍କର।
Friends, Jay Jagannath, welcome back to new vlog. ଆଜି ଆମର ଏଇ ଯେଉଁ ବ୍ଲଗ୍ଟି ହେବାକୁ ଯାଉଛି, ଆମର ପୁରୀ କୋଣାର୍କ ମ୍ୟାରିନ୍ ଡ୍ରାଇଭ୍ରେ ଗୋଟେ ଭୋଜି ହେବ। ତ ତାରି ପରେ ବ୍ଲଗ୍ଟି ହେବ, ତାପରେ ପୁଣି କୋଣାର୍କ ସନ୍ ଟେମ୍ପଲ୍, ବାକି ଯାହା ବି କିଛି ହେବ ସବୁ ଏ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଜି ସକାଳୁ ବହୁତ ସାରା କାମ ହେଇସାରିଲାଣି, କାହିଁକିନା ଆମକୁ ଆଜି ରୋଷେଇ ଯେହେତୁ କରିବାର ଥିଲା, ମାନେ ଭୋଜି କରିବାର ଥିଲା, ତ ସେଥିପାଇଁ ସବୁ ବାସନ କୁସନ ସବୁ ମଜା ହେବାର ଥିଲା। ମଜାମଜି କରିକି ପାପା ରେଡ଼ି କରିଦେଲା। ତାପରେ ଆମର ଯିଏକି ମେନ୍ ହିରୋଇନ୍ ଜିମି, ତ ସିଏ ତ ଆସିନାହିଁ, ତ ତା ପାଇଁ ଖାଇବା ପିଇବା ସବୁ ପ୍ରସ୍ତୁତ କରିବାକୁ ପଡ଼ିଲା। ତ ସେଥିପାଇଁ ଚିକେନ୍ ଫିକେନ୍ ଆଣି ତା ପାଇଁ ଖାଇବା ବନେଇ ଦେଇକି ଆସିଲୁ। ତ ବର୍ତ୍ତମାନ ସବୁ କାମ ସାରି ବର୍ତ୍ତମାନ ଆମେ ଫୁଲ୍ ରେଡ଼ି। କ'ଣ ସୁନୀଲ, ରେଡ଼ି?
ରେଡ଼ି।
ବର୍ତ୍ତମାନ ଆମେ ସବୁ ରେଡ଼ି ହେଇକି ବାହାରିଗଲୁ ମ୍ୟାରିନ୍ ଡ୍ରାଇଭ୍। ଏବେ ଆମେ ପହଞ୍ଚିଗଲୁ ରବି ଟକି ଛକରେ ହେଇଛୁ। ସମୟ ହୋଇଛି 9:25। ଟିକେ ଲେଟ୍ରେ ବାହାରିଲୁ। ଆମର ମାନେ ସେମିତି କିଛି ପ୍ଲାନିଂ ନଥିଲା ଯେହେତୁ, ତ ପ୍ଲାନିଂଟା ହଉ ଟିକେ ଲେଟ୍ ହେଇଗଲା। ତ ଚାଲ, ପୁଣି ଆଗ ଦେଖା ହବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଧଉଳି ପାଖରେ ଥିବା ଯେଉଁ ଦୟା ନଦୀ, ଦୟା ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଆଉ ଦୟା ବ୍ରିଜ୍ରେ ଆମେ ଚାଲୁଛୁ। ନଦୀରେ ତ ଜମା ପାଣି ନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ।
ଚାଲନ୍ତୁ, ପୁଣି ଆଗ ଦେଖାହବ।
ଏଇ ଓଭରବ୍ରିଜ୍ଟି ପାଖରେ। ଆଉ ଏ ଓଭରବ୍ରିଜ୍ରୁ ଆମକୁ ବାଁ ପଟକୁ ଯିବାକୁ ପଡ଼ିବ। ତେବେ ଆମେ ଏଇଠି ଫାଷ୍ଟ ଟିକେ ଅଟକି ଗଲୁ, ଜଳଖିଆ ଟିକେ କରିଦେବୁ। ଟିଟୁ ଆଉ ସୁନୀଲ ତ ଯାଇକି ଜଳଖିଆ ଦୋକାନରେ ପହଞ୍ଚିଗଲେଣି। ମୁଁ ବି ଯାଉଛି ଜଳଖିଆ କରିଦିଏ, ଦେନ୍ ବାହାରିବା।
ବର୍ତ୍ତମାନ ଆମର କିଛି ସବଜି କିଣିବାର ଥିଲା, ତ ଆଳୁ, ପିଆଜ ଏସବୁ କିଣା ହେଇନଥିଲା, ତ ସେଟା ସବୁ ଆମର କିଣାକିଣି ହେଇଗଲା। ଏଇଟା ହେଉଛି ନିମାପଡ଼ା ଛକ।
ଆମେ ଆସିକି ପହଞ୍ଚିଗଲେଣି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆମେ ଏବେ ଆସି ପହଞ୍ଚିଗଲୁ କୋଣାର୍କରେ, କିନ୍ତୁ ଆମକୁ ବର୍ତ୍ତମାନ ଭୋଜି କରିବାକୁ ଅଛି ଆଉ ଖାଇବା ପିଇବା ବନେଇ ସାରିକି ଆମେ ଆସିବୁ କେଉଁଠିକି? ସୂର୍ଯ୍ୟ ମନ୍ଦିର କୋଣାର୍କ। ଦେଖନ୍ତୁ, ହଁ, ସେଇ ସିଧା ଆମେ ଏଇ ରାସ୍ତାରେ ଯାଇଥିଲେ ଦିନ ରାତିରେ, ମନେ ଅଛି ନା? ଏଇଟା ହେଲା ଟେମ୍ପଲକୁ ରାସ୍ତା। ତ ଆମେ ବର୍ତ୍ତମାନ ଯିବୁ ଚନ୍ଦ୍ରଭାଗା ମ୍ୟାରିନ୍ ଡ୍ରାଇଭ୍। ସେଠି ଆମର ଭୋଜି ଭାତ ସବୁ ସାରିକି ଏଠିକି ପୁଣି ଆମେ ଆସିବୁ କେତେବେଳକୁ ନା ଠିକ୍ ମାନେ ଖରା ଟିକେ କମି ଆସିଲେ, ମାନେ 4ଟା 5ଟା ବେଳକୁ ଆସିକି ଏଠି ଆମର ଏଠି ଯାହା ବି ଏଇ ସେଇ ଲାଇନ୍ ଜାଗାଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଡବଲ ରୋଡ଼ ହେଇଛି, ଗାଡ଼ି 100 100ରେ ଚାଲିଛି। ଗାଡ଼ି ବର୍ତ୍ତମାନ ଚାଲିଛି, ଦେଖନ୍ତୁ, 84 85ରେ ଚାଲିଛି। ପୁରା ଫାଙ୍କା ରାସ୍ତା ଅଛି। ଆପଣମାନେ ଯେବେ ବି ଆସିବେ, ମାନେ ଚନ୍ଦ୍ରଭାଗା ଆସିବେ, ତ ଯଦି ପୁରୀ ପଟେ ହେଇକି ଆସୁଛନ୍ତି ତ ସେପଟେ ତ ଡବଲ ରୋଡ଼ ଆସିବେ, କିନ୍ତୁ ଏଠି ଯେଉଁ ମଜାଟା ନିଆରା। ଦେଖନ୍ତୁ, ଆମେ ବାଟରେ ଆସିଲୁ କୋଣାର୍କ ହେଇକି, କିନ୍ତୁ କୋଣାର୍କ ତ ଗଲୁନୁ। ସୂର୍ଯ୍ୟ ମନ୍ଦିରକୁ ଆମେ ସେକେଣ୍ଡ ହାଫ୍ରେ ଯିବା। ଏବେ ଆଉ କିଛି ମଜା ଲାଗିବନି। କିନ୍ତୁ ଚନ୍ଦ୍ରଭାଗାରେ ଆମେ କେବଳ ଭୋଜିଟା କରିବାର ଅଛି ବୋଲି ଆମେ ଯାଉଛୁ ମାରିନ ଡ୍ରାଇଭ୍। ଆସିଲା କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଏଠି କୋଣାର୍କର ନୋଟିଫାଇଡ଼ ଏରିଆ କମ୍ପ୍ଲିଟ୍। ବର୍ତ୍ତମାନ ଆସିଗଲା ଚନ୍ଦ୍ରଭାଗା ସି ବିଚ୍। ପୁରା ଚନ୍ଦ୍ରଭାଗା ନଦୀ, ସରି, ଚନ୍ଦ୍ରଭାଗା ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ। ଆମେ ତ ଅଲରେଡ଼ି ଘରୁ ଗାଧେଇକି ପଳେଇ ଆସିଛୁ, ନହେଲେ ଏଇ ସେତେ ସମୁଦ୍ରରେ ମାଡ଼ଟା ହେଇଥାନ୍ତା। ଆଉ ପୁଣି ଗାଧେଇବା। ହଉ ଚାଲ, ଆଗେ ଯିବା ଆମର।
ଆମେ ସେଇଠି ଗାଧେଇବା, ଏଠି।
ଆଚ୍ଛା ହଉ, ଚାଲ ସେଠି ଚାଲ। କୋଣାର୍କରେ ଭଲ ଭଲ ସବୁ ଶଙ୍ଖ ଇଏ ମିଳେ ନାଇଁ? ଶଙ୍ଖରେ ସବୁ ତିଆରି ଜିନିଷ ସବୁ ମିଳେ। ଏ ଦେଖନ୍ତୁ ସି ବିଚ୍, ୱାଓ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ମ୍ୟାରିନ୍ ଡ୍ରାଇଭ୍।
ସି ବିଚ୍ ଦେଖିବା। ଆଉ
ଆଉ ଆମର ଏଠି ଭୋଜି ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇସାରିଛି।
ତ ଦେଖନ୍ତୁ, ଆମ ଗାଡ଼ିଟା ଏଇଠି ପାର୍କିଂ କରିଦେଇଛୁ, ପୁରା ରାସ୍ତା ପାଖରେ କିନା ଆମର ଭୋଜିଟା ହେଉଛି। ତ ଏପଟେ ଦେଖନ୍ତୁ ସି ବିଚ୍। ୱାଓ, ଜାଗାଟା ତ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଆଗକୁ, ତ ଆମର ଭୋଜି ଚାଲିବ। ଆପଣଙ୍କୁ ବି ଆହୁରି ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆମ ସହିତ ଗୋଟେ ଟ୍ରାଜେଡ଼ି ହେଇଗଲା, ଯେଉଁଟାକି ଆମେ ଯେଉଁ ଗ୍ୟାସ୍ ଚୁଲା ଆଉ ନେଇକି ଆସିଥିଲୁ, ତ ସିଏ ହଠାତ୍ ଆଉ କାମ କଲାନି। ତ ଆମର କିଛି ଷ୍ଟାର୍ଟ ହେବା ପୂର୍ବରୁ ପଜ୍ ହେଇଗଲା। ତ ତାକୁ ନେଇକି ଯାଇଛନ୍ତି ସୁନୀଲ ବାପା, ନେଇକି ଯାଇଛନ୍ତି, ତାକୁ ରିପେୟାର କରିବେ, ନହେଲେ କେଉଁଠି ଯଦି ଜଷ୍ଟ ଖାଲି ରୋଷେଇ କରିବା ପାଇଁ ଯଦି ରେଣ୍ଟରେ ମିଳିଯାଏ, ତ ତାକୁ ଆଣିବାକୁ ଯାଇଛନ୍ତି। ମୁଁ ପାଖାପାଖି ହାଫ୍ ଆନ୍ ଆୱାର ହେଇଗଲାଣି ଏଠି ବସିକି ବୋରିଂ ହେଇସାରିଲିଣି। ଖାଲି ବସିକି ଚିପ୍ସ ଖାଇବା ଚାଲିଛି ଦେଖନ୍ତୁ। ଆଉ ରାସ୍ତାକୁ ଅନେଇକି ଗାଡ଼ି ଗଣୁଛି ବସିକି, କେତେଟା ଗଲା କେତେଟା ଆସିଲା। ହେଇଗଲା ଗୋଟେ, ହେଇଗୋଟେ ଗଲା। ଆଉ ତ କିଛି କାମ ନାହିଁ। ତ କେତେବେଳେ ସେମାନେ ଆସିଲେ ପୁଣି ଆମର ଷ୍ଟାର୍ଟ ହେଇଯିବ। ଏଇ ଗୋଟେ ଆଇଲା, ଅଟୋ ଆଇଲା, ଅଟୋ ଅଟୋ, ଏଇ ଗୋଟେ କାର ଗଲା। ୱାଓ, ଖାଲି ବସି ଗାଡ଼ି ଗଣୁଛି, ଆଉ କିଛି କାମ ନାହିଁ। ତ ଠିକ୍ ଅଛି, ସେମାନେ ଆସନ୍ତୁ, କେତେବେଳେ ଆସୁଛନ୍ତି। ହେଇ ଗୋଟେ ଟ୍ରାଭେଲର ଗଲା, ହେଇ ଗୋଟେ କାର୍ ଗଲା। ତ ସେମାନେ ଆସିଲେ ଆମର ପୁଣି ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ତ ବସିକି ଏଠି ଖାଲି ବୋରିଂ ହେବା କଥା, ଆଉ ଛାଡ଼ିକି ବି ଯାଇ ହେଉନି। ଜିନିଷ ସବୁ ଥୁଆ ହେଇଛି, ଛାଡ଼ିକି ଯାଇ ହେଉନି। ନହେଲେ ମୁଁ ଯାଇକି ସି ବିଚ୍ ଆଡ଼େ ଟିକେ ବୁଲିକି ପଳେଇ ଆସନ୍ତି। ଦେଖନ୍ତୁ, ଦୁଇ ପଟେ ଦୁଇଟା ସୈତାନ ବଇଛନ୍ତି, ଏଠି ଗୋଟେ, ଏଠି ଗୋଟେ ଶୋଇଛି। ଗଲା ମାନେ ଏଠୁ ଖାଲି ସାଙ୍ଗେ ସାଙ୍ଗେ ଉଠେଇ ଦେବେ। ତ ସେଥିପାଇଁ ମୋତେ ଏଠି ବସିକି ରହିବାକୁ ପଡ଼ିବ। ଓକେ, ଚାଲୁ। ତ ଫାଇନାଲି ଆମର ଗ୍ୟାସ୍ ଠିକ୍ ହେଇକି ପଳେଇ ଆସିଲା, ଆଉ ବର୍ତ୍ତମାନ ରୋଷେଇ ବି ବସିଗଲା। ବର୍ତ୍ତମାନ ଭାତ ବସିଯାଇଛି, ଆଉ ଆ ଦେହରେ କ'ଣ ହେବ, ଚିକେନ୍ ପକୋଡ଼ା ହେଉଛି। ଆଉ ସେଠି ବର୍ତ୍ତମାନ ଚିକେନ୍, ସରି, ଚିକେନ୍ ପୋଡ଼ା ହେବ, ମୁଁ ପକୋଡ଼ା କହିଲି, ତନ୍ଦୁରୀ ଚିକେନ୍ ହେବ। ତ ତନ୍ଦୁରୀ ଭାଟି ବି ରେଡ଼ି ହେଇଗଲାଣି, ବର୍ତ୍ତମାନ ତନ୍ଦୁରୀ ଭାଟି ଷ୍ଟାର୍ଟ ହେଇଯିବ। ତ ସେ ପର୍ଯ୍ୟନ୍ତ ଚାଲୁ ରହିଲା କାର୍ଯ୍ୟକ୍ରମ।
ପନିର ବି ପୋଡ଼ା ହବ। ୱାଓ।
ଫ୍ରେଣ୍ଡ, ଦେଖନ୍ତୁ।
ଚାଲନ୍ତୁ। ଦେଖିବା କ'ଣ ଚାଲିଛି।
ଆମର ଏବେ ଚିକେନ୍ ତନ୍ଦୁରୀ ପୁରା ରେଡ଼ି, ଥରେ ବାହାର ସାରିଲାଣି। ଆଉ ଏପଟେ ଆଉ ଥରେ ଚିକେନ୍ ତନ୍ଦୁରୀ ଚାଲିଛି।
ଖାଲି ଲେଗ୍ ପିସ୍, ଖାଲି।
ଏପଟେ ପନିର ପକୋଡ଼ା ପାଇଁ ବି ପୁରା ରେଡ଼ି।
ଲେଗ୍ ପିସ୍, ଖାଲି ଲେଗ୍।
ଏପଟେ ସୁନୀଲ ଲେଗ୍ ପିସ୍ ଗୁଡ଼ା କାଢ଼ିକି ଦେଖାଉଛି।
ହେଇ ଲେଗ୍ ପିସ୍।
ଏଟା ଚିକେନ୍ ତରକାରୀ ହେବ।
ମଜା ଆସିବ ଆଉ କ'ଣ।
ଏପଟେ ଆମର ଚିକେନ୍ ତରକାରୀ, ଆଳୁ ପିଆଜ ଭଜା ଚାଲିଛି।
ଏଇ ଲୁଣ ଟିକେ, ଦହି ଟିକେ ଦେଲେ।
ଟିକେ ସ୍ଲୋ କରିଦେବା, ନଚେତ ଭିଡ଼ିଓ ଚକରରେ ଆମ ଚିକେନ୍ ତରକାରୀଟା ପୋଡ଼ି ଯାଇପାରେ। ଏପଟେ ଭାତ ହେଇକି ଥୁଆ ହେଇଯାଇଛି। ବର୍ତ୍ତମାନ ପାଇଁ ସୁନୀଲ ତାର ମାରିନେଟ୍ କରିବାରେ ବ୍ୟସ୍ତ।
ଦହି ଲୁଣ। ଲୁଣ ଟିକେ, ଲୁଣ ଟିକେ, ଲୁଣ।
ନା ଥାଉ, ଏକାଥରେ ପଡ଼ିବ। ଚିକେନ୍ ମାରିନେଟ୍ ବି ହେଇଗଲା। ସମୁଦ୍ର ପାଖରେ ବସି ଭୋଜି କରିବାର ମଜା ନିଆରା। ସେପଟେ ବି କିଛି ଭାଇମାନେ ଆସିଛନ୍ତି, ଯାଇକି ସମୁଦ୍ର କୂଳରେ ଫଟୋସୁଟ୍ ତାଙ୍କର ଚାଲିଛି। ସମୁଦ୍ର କୂଳ ଝାଉଁବଣରେ ଆମର ଭୋଜିର ଭରପୁର ମଜା ଆମେମାନେ ଉଠାଉଛୁ। ଏଇଟା ପୁରୀ କୋଣାର୍କ ମାରିନ ଡ୍ରାଇଭ ରାସ୍ତା, ପୁରା ରାସ୍ତା କଡ଼ରେ ଆମେ ଅଛୁ, ଦେଖିପାରୁଥିବେ। ଆମ ପାଖାପାଖି ବି ବହୁତ ଗାଡ଼ି ଆସି ଲାଗିଛି, ସେମାନେ ବହୁତ ଆସି ଏଠାରେ ଭୋଜି ଫୋଜି କରୁଛନ୍ତି। ଯେହେତୁ ଖରାଟା ଏଇନେ ପୁରା ଖରା ସମୟଟା ଅଛି, ଟିକେ ପର୍ଯ୍ୟଟକ ଏବେ କମ୍ ଅଛନ୍ତି। ସନ୍ଧ୍ୟା ହେଲେ ନିଶ୍ଚିତ ଭାବରେ ଅଧିକ ଲୋକ ଦେଖାଯିବେ। ତେବେ ଚାଲନ୍ତୁ, ସବୁ ତ ପ୍ରସ୍ତୁତ ଚାଲିଛି, ସବୁକିଛି ସରିଯାଉ, ପୁଣି ଖାଇଲା ସମୟରେ ଦେଖାହେବ। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଟିଟୁ ଆଉ ସୁନୀଲ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବେ। ସେମାନେ ଆସିଲା ପରେ ଆମେ ଜିନିଷପତ୍ର ସବୁ ଗାଡ଼ିରେ ରଖିଲା ପରେ ଯିବୁ ସମୁଦ୍ରକୁ ଗାଧୋଇବା ପାଇଁ। ଗାଧୋଇଲା ପରେ ଖାଇ ପିଇକି ବାହାରିବୁ ସୂର୍ଯ୍ୟ ମନ୍ଦିର ଅଭିମୁଖେ। ଦେଖନ୍ତୁ, କିଛି ପର୍ଯ୍ୟଟକ ଆସି ଖରାରେ ସମୁଦ୍ରରେ ଗାଧୋଇବାର ମଜା ନେଉଛନ୍ତି। କିଛି ସମୟ ପରେ ଆମେ ମଧ୍ୟ ସେମାନଙ୍କୁ ଜଏନ୍ କରିବୁ। କେବେ ପ୍ଲାନ୍ କରନ୍ତୁ। ପୁରୀ କୋଣାର୍କର ମାରିନ ଡ୍ରାଇଭ ରାସ୍ତାରେ କେବେ ଗୋଟେ ଭୋଜିର ନିଆରା ଅନୁଭୂତି ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ରୋଷେଇ ସବୁ ସରିଯାଇଛି।
ବହୁତ ସୁନ୍ଦର ଲାଗିବ।
ଟିଟୁ ସବୁ ଜିନିଷପତ୍ର ଗାଡ଼ିରେ ରଖାରଖି କରୁଛି। ଦେନ୍ ଆମେ ସମୁଦ୍ରକୁ ଯିବୁ। ସବୁ ଧୁଆଧୁଇ କରି ଗାଧୁଆ ପାଧୁଆ ସାରି ଆସି ଖାଇଦେବୁ। ଖାଇଦେଲା ପରେ ଆମେ ବାହାରିବୁ। ଦେଖନ୍ତୁ, ଆମ ତରକାରୀ ହେଇକି ପୁରା ଥୁଆ ହେଇଯାଇଛି, ଭାତ ବି ହେଇଯାଇଛି। ମୁଁ ଆପଣଙ୍କୁ ତରକାରୀଟା ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟା, ଆଉ ଭାତ ବି ହେଇଯାଇଛି। ଜିନିଷପତ୍ର ରଖାରଖି ସରିଲା ପରେ ଆମେ ଏ ସ୍ଥାନଟିକୁ ପୁରା ସଫା କରିବୁ। କାରଣ ମୁଁ ଯେମିତି ମୋର ପ୍ରତ୍ୟେକ ଭିଡ଼ିଓରେ କହିକି ଆସେ କି ଆପଣ ଭୋଜି କରନ୍ତୁ, ମସ୍ତି କରନ୍ତୁ କି ଯାହା ବି କରନ୍ତୁ, ଯାହା ବି ଅଳିଆ ଆବର୍ଜନା ଆପଣ ଭୋଜି କରିଥିବା ସ୍ଥାନରେ କରିଛନ୍ତି, ଆସିବା ପୂର୍ବରୁ ନିଶ୍ଚିନ୍ତ ଭାବେ ସେ ଜାଗାଟିକୁ ସଫା କରି ଆସନ୍ତୁ। ତ ସୁନୀଲ ଆସିଗଲା। ସୁନୀଲର ଦାୟିତ୍ୱ ହେଲା ଏ ଜାଗାଟାକୁ ପୁରା ସଫା କରିବ। କ'ଣ ସୁନୀଲ ବାବୁ, ହେଇଯିବ ତ? ସୁନୀଲ ବାବୁ ହଁ ଭରିଛନ୍ତି ଏବଂ ସେ ତାଙ୍କର ଦାୟିତ୍ୱ ହେଲା ସଫା କରିବେ। ତେବେ ଚାଲନ୍ତୁ, ପୁଣି ଦେଖାହେବ ସମୁଦ୍ର ପାଖରେ। ବର୍ତ୍ତମାନ ଆମେ ଏ ଜାଗା ପୁରା ସଫାସୁତୁରା ହେଇଗଲା। ସୁନୀଲ ବହୁତ ସୁନ୍ଦର କାମ କରିଛି। ଆମେ ଏବେ ଚାଲିଲୁ ସମୁଦ୍ରକୁ ଧୁଆଧୁଇ କରିବା ପାଇଁ। ଆରେ, ଗାଡ଼ି ଲକ୍ କରିଦେଇଛ ତ? ଗାଡ଼ି ଲକ୍ କରିଦେଇଛ ତ? ଆମେ ଏବେ ଚାଲିଲୁ, ଗାଧୁଆ ପାଧୁଆ ହେବ, ଦେନ୍ ଖାଇବା ପିଇବା, ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ। ଦେଖନ୍ତୁ, ସମୁଦ୍ର କୂଳରୁ ପୁରୀ ମାରିନ ଡ୍ରାଇଭର ଭ୍ୟୁ। ଏ ପାଖରୁ ଚନ୍ଦ୍ରଭାଗା ମଧ୍ୟ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ସେ ଝାଉଁ ବଣରେ ଆମର ଭୋଜି ଚାଲିଥିଲା। ସୁନୀଲ ଦୁଇଟା ପାଲ ଧରିକି ଆସୁଛି। ଆମେ ସମୁଦ୍ର କୂଳରେ ଆସିକି ପହଞ୍ଚି ଯାଇଛୁ। ସମୁଦ୍ର ଲହଡ଼ି, ଓ କି ଶାନ୍ତି! ତେବେ ଚାଲନ୍ତୁ, ପ୍ରଥମେ ସବୁ ଧୁଆଧୁଇ କରି ସଫା କରିଦେବା, ଦେନ୍ ଆମର ବ୍ଲଗିଂ ଚାଲୁ ରଖିବା।
ତ ଆ ଭିତରେ ଆମର ରୋଷେଇବାସ ସରିଲା ପରେ ଆମର ନଈରେ ଧୁଆ ଧୁଇ ଚାଲିଛି। ପାଖାପାଖି ସବୁ ଧୁଆ ସରିଲାଣି। ତନ୍ଦୁରୀ ଭାଟିଟାକୁ ଖାଲି ସୁନୀଲ ଧୋଇବା ବାକି ଥିଲା, ସେ ଧୋଇକି ନେଇ ଆସିଲେଣି। ଓକେ, ବାସ୍। ଆଉ ଗାଧୋଇବା ସେମିତି କିଛି ପ୍ଲାନିଂ ନଥିଲା, ତଥାପି କିଞ୍ଚିତ ମାତ୍ରାରେ ଗାଧୁଆ ଚାଲିଛି। ସେ ଜାଣିପାରୁନାହାନ୍ତି ଯେ ୟାପରେ ଗାଧୋଇ ସାରିଲା ପରେ ଏଠି ପାଖରେ କେଉଁଠି ଗାଧୋଇବା ପାଇଁ ସୁବିଧା ନାହିଁ, ସେଇ ଲୁଣି ପାଣିରେ ଗାଧୋଇକି ଯିବେ। ବର୍ତ୍ତମାନ ଯେହେତୁ ଏଟା ମାର୍ଚ୍ଚ ମାସ ଚାଲିଛି, ମାନେ ମାର୍ଚ୍ଚ ମାସ ତ ସରିବା ସରିବା ଆସିଗଲାଣି, ତ ଖରାଦିନ ପାଇଁ ଟିକେ ଦର୍ଶକ କମ୍ ଅଛନ୍ତି, ମାନେ କେହି ଭିଜିଟର ଆସୁନାହାନ୍ତି ସେତେ ବିଶେଷ। ଯେଉଁ ବି ଆସୁଛନ୍ତି ବହୁତ କମ୍ ମାତ୍ରା ଆସୁଛି। କାହିଁକିନା ଆମେ ଆଜି ଭୋଜି କରୁଥିଲୁ, ଦେଖିଲୁ ପ୍ରାୟ କେହି ଭୋଜି କଲାବେଳେ କାହିଁ ଦେଖାଗଲେନି। ଗୋଟିଏ ଜାଗାରେ ନା ଦୁଇଟା ଜାଗାରେ ଭୋଜି ହେଉଥିଲା। ତ ବର୍ତ୍ତମାନ ଲହଡ଼ି ଧୀରେ ଧୀରେ ବଢ଼ୁଛି, କାହିଁକିନା ସନ୍ଧ୍ୟା ହେଇ ଆସୁଛି, ଯେହେତୁ ସମୟଟା ଗଡ଼ି ଯାଉଛି, ତ ଲହଡ଼ିର ମାତ୍ରାଟା ଧୀରେ ଧୀରେ ବଢ଼ୁଛି। ଦୁଇ ଜଣ ପୁରା ଆନନ୍ଦରେ ଗାଧୋଇ ଚାଲିଛନ୍ତି। ଆମର ଗାଧୋଇ ସାରିଲା ପରେ ବର୍ତ୍ତମାନ ଯିବୁ, ଆମର ଯେଉଁ ହେଇଛି ରୋଷେଇ କମ୍ପ୍ଲିଟ୍ ହେଇକି ଯେଉଁ ଥୁଆ ହେଇଛି, ତ ବର୍ତ୍ତମାନ ସେ ଜିନିଷ ସବୁ ଆମର ବର୍ତ୍ତମାନ ସେ ଜିନିଷ ସବୁ ଯେଉଁ ଥୁଆ ହେଇଛି ତାକୁ ଯାଇକି ଖାଇବୁ। ତାକୁ ସବୁ ଗାଡ଼ିରେ ରଖିଦେଇକି ପଳେଇ ଆସିଛୁ, ଗଲେ ଖାଇବା ପିଇବା ହେବ। କ'ଣ ନଈ କୂଳରେ ଗାଧେଇ ଗଲା ଲାଗୁଛି ଆଉ ନା କ'ଣ? ହାଁ, ଏ ନଈରେ ଗାଧେଇ ଯାଇ ଘରେ ଖାଇବୁ ଆଉ। ବାহ, ଗାଧେଇବୁ? ଆଁ, ସେ ଗାଧେଇବାକୁ ଯାଉଛି। ଏ ତେଲ ମାରିଛି ନା ସାମ୍ପୁ ଆଣିଛୁ? ଏଇ ସାମ୍ପୁ ଆଣିଛୁ କି? ସେ ସାମ୍ପୁ ନେଇକି ଆସି ଗାଧେଇବ। ଗରମ ଅତ୍ୟନ୍ତ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ ପୋଖରୀଟି ପାଣି ଆସି ଓଦା ହେଉଛି। ଆଉ ଏ ଯେଉଁ ଥଣ୍ଡା ଲାଗୁଛି ବାଲିଟା, ତ ସେ ବାଲିରେ ସେ ଶୋଇପଡ଼ିଲା। ଉପରେ ଗରମ ଅଧିକା ହେଉଛି, ପବନ ହାଲକା ହାଲକା ହେଉଛି। ଯିବା, ଚାଲନ୍ତୁ ଉପରକୁ ଯିବା। ଆମର ସବୁ ବାସନ ଧୁଆ ହେଇଯାଇଛି। ବାସନ ଧୁଆ ହେଇଛି ମାନେ ଏଇ ଦୁଇଟା ତିନିଟା ବାସନ ଧୁଆ ହେଇଛି, ପାଲ ଦୁଇଟା ଧୁଆ ହେଇଗଲା। ଦେଖନ୍ତୁ, ଏଗୁଡ଼ା ସବୁ ତନ୍ଦୁରୀ ଯେଉଁ ବନାଇଥିଲା, ତା ଷ୍ଟିକ୍ ଗୁଡ଼ା ପୁରା ସୁନୀଲ ବାଲିରେ ପୁରା ବଢ଼ିଆ ଭାବରେ ଚିକ୍ ଚିକ୍ କରିଦେଇଛି।
ତ ବର୍ତ୍ତମାନ ଆମର
ଏବେ ଯିବା ଉପରକୁ।
ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଏଠି ପ୍ରାୟତଃ ମାନେ ପ୍ରି ୱେଡ଼ିଂ ଫଟୋସୁଟ୍ ଆଉ ପ୍ରାୟ କିଛି ଆଲବମ୍ ବା ଫିଲ୍ମର ବି ସୁଟିଂ ଏଇ ଜାଗା ସବୁ ହୁଏ। ଏଇ ତଳକୁ ଅଛି ଜାଗାଟା ଦେଖନ୍ତୁ, ଏଠି ଗୋଟେ ପ୍ରି ୱେଡ଼ିଂ ଫଟୋସୁଟ୍ ସାୟଦ ତାଙ୍କର ହେବାର ଅଛି। ବର୍ତ୍ତମାନ ସେମାନେ ଆସିକି ପହଞ୍ଚି ଯାଇଛନ୍ତି ସେପଟ ସାଇଡ଼୍ରେ। ସେମାନେ ଯାଉଛନ୍ତି ସେଠି। ଜାଗାଟା ବହୁତ ବଢ଼ିଆ ଜାଗା ଅଛି। ତ ଆ ଭିତରେ ବହୁତ ପ୍ରକାର ସୁଟିଂ ହୁଏ। ତ ଆମେ ବି ଆସି ୟା ଦେହରେ କିଛି ଫଟୋସୁଟ୍ କରୁଥିଲୁ। ଦେଖନ୍ତୁ, ପୁରା ଝାଉମଣ ଆଉ ଗୋଟେ ଅଛି ୟୁକାଲିପଟାସ୍ ଗଛ। ଏଠି ପ୍ରାୟତଃ ଗଛଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଉଛି ବର୍ଷା ପବନରେ, ଆଉ କିଛି ବି କାଟିକି ସବୁ ନେଇଯାଉଛନ୍ତି, ଯାହାଫଳରେ ଜଙ୍ଗଲଟି ଧୀରେ ଧୀରେ କମି ଆସିଲାଣି। ସେପଟେ ତାଙ୍କ ଫଟୋ ସୁଟ୍ ଚାଲିଛି।
ତ ମ୍ୟାରିନ୍ ଡ୍ରାଇଭ୍ରେ ଆଜି ଆମର ଯେଉଁ ଭୋଜି ହେବାର ପ୍ଲାନିଂ ଥିଲା, ତ ସେସବୁ ସରିଗଲା।
ଚାଲନ୍ତୁ ବାହାରକୁ ଯିବା ଏବେ।
ତ ବର୍ତ୍ତମାନ ଆମେ ଏବେ ଆମର କାର୍ଯ୍ୟକ୍ରମ ସରିଗଲା, ଆମେ ବାହାରିଲୁ। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ଚ୍ୟାନେଲରେ ଆପଣ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ। Till then, take care and good bye.